ଦେଶରେ ପୁଣି ଚିନ୍ତା ବଢାଇଲା କରୋନା ସଂକ୍ରମଣ। କିଛିଦିନ ତଳେ ସଂକ୍ରମଣ ହ୍ରାସ ଘଟୁଥିବାର ଦେଖିବାକୁ ମିଳିଥିଲା। ସେପଟେ ଚୀନରେ କରୋନାର ନୂଆ ଭାରିଆଂଟ ଏକ୍ସ ଇ ର ମାତ୍ରା ବଢିବାରେ ଲାଗିଛି। ଚୀନର ଅନେକ ସହର ଲକ୍‌ଡାଉନ ଦେଇ ଗତି କରୁଥିବା ବେଳେ ଏପଟେ ମୁମ୍ବାଇରେ ମଧ୍ୟ ଦେଖିବାକୁ ମିଳିଛି ସଂକ୍ରମଣର ମାମଲା। କରୋନାର ନୂଆ ଭାରିଆଂଟ ଏକ୍ସ ଇ ରେ ଆକ୍ରାନ୍ତ ହୋଇଛନ୍ତି ମୁମ୍ବାଇର ଜଣେ ବ୍ୟକ୍ତି। ରିପୋର୍ଟ ଅନୁଯାୟୀ ଜିନୋମ୍ ସିକ୍ୱେନ୍ସିଂ ସମୟରେ ମୋଟ 376 ଜଣଙ୍କର ନମୁନା ଯାଞ୍ଚ ପାଇଁ ଯାଇଥିଲା, ଯେଉଁଥିରେ ମୁମ୍ବାଇର 230 ଜଣଙ୍କର ନମୁନା ମଧ୍ୟ ରହିଥିଲା। 230 ଜଣଙ୍କ ମଧ୍ୟରୁ 228 ଜଣ ଓମିକ୍ରନ୍ ସଂକ୍ରମିତ ହୋଇଥିବା ବେଳେ ଜଣେ କାପା ଏବଂ ଜଣେ ଏକ୍ସ ଇ ଭ୍ୟାରିଏଣ୍ଟରେ ଆକ୍ରାନ୍ତ ହୋଇଥିବାର ମିଳିଛି ସୂଚନା। ତେବେ ଏକ୍ସ ଇ ଭ୍ୟାରିଏଣ୍ଟରେ ଚିହ୍ନଟ ହୋଇଥିବା 50 ବର୍ଷୀୟ ମହିଳା ଜଣକ ସାଉଥ ଆଫ୍ରିକାରୁ ଫେବୃଆରୀରେ ଭାରତକୁ ଫେରିଛନ୍ତି। ଫେବୃଆରୀ 27ରେ ସେ କରୋନା ପଜିଟିଭ ଚିହ୍ନଟ ହେବା ପରେ କ୍ୱାରେଣ୍ଟାଇନରେ ମଧ୍ୟ ରହିଥିଲେ। ପରେ ବାରମ୍ବାର ପରୀକ୍ଷଣ ପରେ ତାଙ୍କର ଆରଟିପିସିଆର ରିପୋର୍ଟ ନେଗେଟିଭ ଆସିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା ଅନୁଯାୟୀ କୋଭିଡର ଏହି ନୂଆ ଭ୍ୟାରିଏଣ୍ଟ ଏକ୍ସ ଇ ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ BA.2 ଅପେକ୍ଷା 10% ଅଧିକ ସଂକ୍ରାମକ। ତେଣୁ ଆଗକୁ ସଂକ୍ରମଣ ବୃଦ୍ଧି ହୋଇପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।